ପ୍ରଦୂଷଣର ପରିମାଣ ଦିନକୁ ଦିନ ଯେଉଁଭଳି ଭାବରେ ବାୟୁମଣ୍ଡଳରେ ବଢ଼ୁଛି, ଦିନକୁ ଦିନ କଳକାରଖାନାର ସଂଖ୍ୟା ମଧ୍ୟ ବଢ଼ୁଛି। ତତ୍ସହିତ ଗାଡ଼ି ମଟରର ଧୂଆଁ ବା କାର୍ବନ ଡାଇଅକ୍ସାଇଡ଼ର ପରିମାଣ ବାୟୁମଣ୍ଡଳକୁ ଯେତେ ମାତ୍ରାରେ ଛଡ଼ାଯାଉଛି, ତାହାକୁ ପରିମାଣ ପରିବେଶ ପ୍ରଦୂଷଣ ନିଶ୍ଚିତ ଭାବରେ ହେଉଛି। କିନ୍ତୁ ତାରି ଉପରେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୋତରଠାର ଜଣେ ଛାତ୍ର ଆସିଛନ୍ତି। ସେ କିଭଳି ଭାବରେ ଆମେ ବିନା ପେଟ୍ରୋଲ ଡିଜେଲ ମାଧ୍ୟମ ତାକୁ ଛାଡ଼ିକି ଆମେ ଫଟୋ ଭେହିକିଲ୍ ଉପରେ ସେ ଗୋଟେ ଏଇ ପ୍ରଦର୍ଶନ ଆଣିକି ଆସିଛନ୍ତି। ଆମେ ତାଙ୍କଠାରୁ ବୁଝିବା ଏହାର ଉପକାରିତା କ'ଣ, ସେ ବିଷୟରେ ଆମେ ଜାଣିକି ବୁଝିବା। ପ୍ରଥମେ ମୁଁ ତୁମକୁ ସ୍ୱାଗତ କରିବି। ଯାହା ହଉ, ମଣ୍ଡଳସ୍ତରୀୟ ପ୍ରତିଯୋଗିତାକୁ ଏଇଭଳି ଭାବରେ ଗୋଟେ ଇନିସିଏଟିଭ୍ କରିକି ଆଣିକି ଆସିଛ। ଆମେ ଦେଖୁଛେ ପରିବେଶ ପ୍ରଦୂଷଣ ଯେଉଁଭଳି ଭାବରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ବାୟୁମଣ୍ଡଳକୁ ଯାଉଛି, ତାହେଲେ ଆ ଉପରେ ତୁମେ କ'ଣ କହିବ? ଏ ପ୍ରୋଜେକ୍ଟର ପ୍ଲାନିଂ କିଭଳି ଭାବରେ ପ୍ରସ୍ତୁତ ହେଲା, କ'ଣ ଏ ବିଷୟରେ କହିବ?
ନମସ୍କାର, ମୋ ନାଁ ଭବେଶ ତ୍ରିପାଠୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ବର୍ତ୍ତମାନ କାଳରେ ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ଆମେ ବହୁତ ପରିମାଣରେ ୟୁଜ୍ କରୁଛେ, କାରଣ ୟାର ଅଧିକ ଉପକାରିତା ଅଛି। ଯେମିତିକି ୟାର କମ୍ ପରିମାଣର ଏଇଠି ପ୍ରଦୂଷଣ ହେଉଛି ଆଉ ଆମର ଏଇଟା ଆମକୁ ଇକୋ ଫ୍ରେଣ୍ଡଲି ବି। କିନ୍ତୁ ଲୋକମାନେ ଏଇଠି କମ୍ ପରିମାଣର କିଣିବାକୁ ଇଚ୍ଛୁକ କାହିଁକି? କାରଣ ୟାର ଅଧିକ ଡିସଆଡ଼ଭାଣ୍ଟେଜେସ୍ ବି ଅଛି। ଯେମିତିକି ଏଇଠି ଆପଣ ଦେଖିପାରୁଥିବେ, ଏଇଠି ବ୍ୟାଟେରୀ ୟୁଜ୍ ହେଇଛି, ସର୍କିଟ୍ ୟୁଜ୍ ହେଇଛି, ଯାହାଫଳରେ କି ଆମର ସର୍ଟ ସର୍କିଟ୍ ହେଇକି ଆମର ଭେହିକିଲ୍ ଗୁଡ଼ାକ ବ୍ଲାଷ୍ଟ ହେଇପାରେ। ଆଉ ଆମର ଏଇଠି ପେଟ୍ରୋଲର, ଡିଜେଲର ଯେମିତି ପମ୍ପ ଅଛି, ସେଇଠି ଏମିତି ଆମର ଲୋକାଲିଟିରେ ଚାର୍ଜିଂ ପଏଣ୍ଟ ବି ନାହିଁ। ଆଉ ଯଦି ଆମର ଇଲେକ୍ଟ୍ରିକ୍ ଭେହିକିଲ୍ର ଚାର୍ଜ ସରିଗଲା, ତେବେ ତାହେଲେ ଲୋକମାନଙ୍କୁ ଅଧିକ ପ୍ରୋବ୍ଲେମକୁ ସମ୍ମୁଖୀନ କରିବାକୁ ପଡ଼ିବ। ତେବେ ସେଥିପାଇଁ ମୁଁ ଏଇ ପ୍ରୋଜେକ୍ଟଟା କରିଛି, ଯାହା ହେଉଛି ଫଟୋ ଭେହିକିଲ୍, ଯିଏକି battery, solar cell, fuel, diesel କିଛି ଦରକାର କରିବନି। ସେ ଗୋଟେ ସିଙ୍ଗିଲ୍ ସେଲ୍ ଦ୍ୱାରା ହିଁ ଚାଲିପାରିବ, ଯାହା ହେଉଛି ଫଟୋ ଇଲେକ୍ଟ୍ରିକ୍ ସେଲ୍। ଏଇଟା କମ୍ପ୍ଲିଟଲି ଆମର ବିଜ୍ଞାନର କ୍ୱାଣ୍ଟମ୍ ମେକାନିକ୍ସ ଆଉ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଦ୍ୱାରା ଚଳିତ। ଆମେ ଜାଣିଛେ କି ଯେ କ୍ୱାଣ୍ଟମ୍ ମେକାନିକ୍ସରେ ଯେତେବେଳେ ଗୋଟେ energy from the initial state to ଯେତେବେଳେ ଫାଇନାଲ୍ ଷ୍ଟେଟ୍କୁ ଆସେ, ସେତେବେଳକୁ ସେ ଏନର୍ଜି ରିଲିଜ୍ କରେ। କେଉଁଥିରେ? ଫୋଟନ୍ ସାହାଯ୍ୟରେ। ସେଇ ଫୋଟନ୍ସ ଗୁଡ଼ାକ ଯେତେବେଳେ ଷ୍ଟିମୁଲେଟେଡ଼ ହେଇକି ଯେତେବେଳେ ଫଟୋ ସେଲ୍କୁ ଯିବ, ସେତେବେଳେ ହେଉଛି ଫଟୋ ସେଲ୍ ହେଉଛି ଗୋଟେ ଯେମିତିଆ ଡିଭାଇସ୍, ଯିଏକି ଲାଇଟ୍ ଏନର୍ଜିକୁ କନଭର୍ଟ କରିବ ଗୋଟେ ଇଲେକ୍ଟ୍ରିକ୍ ଏନର୍ଜିକୁ, ଆଉ ଯାହାଫଳରେ କି ଆମର ଏଇ ଭେହିକିଲ୍ ଚାଲିପାରିବ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ସୋର୍ସ ଅଫ୍ ଲାଇଟ୍, ମାନେ ଗୋଟେ white light, UV rays, laser ଯେମିତି ବି ହେଇପାରିବ। ଏଇଠି ଗୋଟେ ଆମର କନଭେକ୍ସ ଲେନ୍ସ ନେଇଛେ, ଯେଉଁଟାକି ଲାଇଟ୍କୁ ସେଇଟା କନଭର୍ସ କରିକି ଡାଇରେକ୍ଟ ଏଇଠି ଆଲକାଲିକ୍ ମେଟାଲକୁ ପକାଇଦେବ। ଆଉ ଏଇଟା ଗୋଟେ କୋଟେଡ଼ ହେଇଛି ଗୋଟେ ଗ୍ଲାସ୍ ଦ୍ୱାରା। ଆମେ ଏଇଠି ଆଲକାଲିକ୍ ମେଟାଲ ଏଥିପାଇଁ ନେଇଛେ, କାହିଁକିନା ଆଲକାଲିକ୍ ମେଟାଲର ଲୋ ୱାର୍କ ଫଙ୍କସନ୍ ଅଛି, ଯାହା ମାନେ ହେଉଛି ସିଏ ଅତି ଶୀଘ୍ର ଇଲେକ୍ଟ୍ରନ୍ସ ଗୁଡ଼ାକୁ ଛାଡ଼ିପାରିବ। ତେଣୁ ଏଇ ମଝିରେ ହେଉଛି ଆନୋଡ଼, ଯିଏକି ପଜିଟିଭ୍ ହେଉଛି, ଆଉ ଏଇଟା ନେଗେଟିଭ୍। ଦୁଇ ଜଣ ମିଶିଗଲେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରିବ। ଆଉ ଏଇଠି ଇଏ ଯାଇକି ଆମ୍ପ୍ଲିଫିକେସନ୍ ହେଇକି ମୋଟର ଚାଲିପାରିବ ଓ ଭେହିକିଲ୍ ଇଜିଲି ରନ୍ କରିପାରିବ। ଆମର ଏଇଠି ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ଭେହିକିଲ୍ରେ ଏଇଠି ଅଧିକ ପରିମାଣର ବ୍ୟାଟେରିଜ୍, ସର୍କିଟ୍ ୟୁଜ୍ ହେଉଛି, ଯାହାଫଳରେ କି ଏଇଟା ବ୍ଲାଷ୍ଟ କରିପାରେ। କିନ୍ତୁ ଏଇଠି ଆମେ ଗୋଟେ ସିଙ୍ଗିଲ୍ ସେଲ୍ ନେଇଛେ, ଯାହାଫଳରେ କି ଏଇଠି ନୋ ରିସ୍କ ଆଣ୍ଡ ସେଫ୍ଟିଲି ଆମେ ଟ୍ରାଭେଲ୍ କରିପାରିବା।
ପାଇଲେ ଯେଉଁ ଇନିସିଏଟିଭ୍ ଆପଣ କେମିତି ପାଇଲେ?
ଏଇଟାର ପ୍ରେରଣା ମୋତେ ମୋ ବାବା ଦେଇଛନ୍ତି, ଡକ୍ଟର ଉମାକାନ୍ତ ତ୍ରିପାଠୀ। ସିଏ BS college ଦଶପଲ୍ଲାରେ ଜଣେ ଫିଜିକ୍ସ ଲେକ୍ଚରର ଅଛନ୍ତି। ସେ ମୋତେ ସାହାଯ୍ୟ କରିଛନ୍ତି ଏଇଟା କରିବାକୁ।
ଯାହା ହଉ, ଧନ୍ୟବାଦ। ଆପଣ ଶୁଣୁଥିଲେ OAV ନୋତରର ଛାତ୍ର କିଭଳି ଭାବରେ ପ୍ରୋଜେକ୍ଟ ଆଣିକି ଆସିଛନ୍ତି। ପରିବେଶ ଯେଉଁ ପ୍ରଦୂଷଣ ହେଉଛି, ତା'ର ପରିମାଣକୁ କମାଇବା ପାଇଁ ଏଇଭଳି ଭାବରେ ଗୋଟେ ପଦକ୍ଷେପ ନେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।